ରୁକସନା ମୃତ୍ୟୁ ମାମଲାରେ ରୁକୁ ସୁନାଙ୍କୁ ସ୍ଲୋ ପଏଜନ ଦେଇ ମାରିଥିବା ଅଭିଯୋଗ କରୁଥିବାରୁ ଆଇନର ଆଶ୍ରୟ ନେବେ ବୋଲି କହିଲେ ରୁକୁ ସୁନା। ସମ୍ବଲପୁରୀ ଗାୟିକା ତଥା ନୃତ୍ୟଶିଳ୍ପୀ ରୁକସନା ବାନୁଙ୍କର ମୃତ୍ୟୁ ବରଗଡ଼ ବିକାଶରେ ହୋଇଥିବା ବେଳେ ରୁକସନାଙ୍କ ମା ସୋସିଆଲ ମିଡିଆରେ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ ଗାୟକ ରକଷ୍ଟାର ରୁକୁ ସୁନା ତାଙ୍କୁ ସ୍ଲୋ ପଏଜନ ଦେଇ ମାରିଦେଇଥିବା ଅଭିଯୋଗ ଆଣିଛନ୍ତି। ଏହି ଅଭିଯୋଗକୁ ରୁକୁ ସୁନା ଖଣ୍ଡନ କରିବା ସହ ରୁକସନାଙ୍କ ମୃତ୍ୟୁରେ ତାଙ୍କର କୌଣସି ସମ୍ପର୍କ ନାହିଁ ଓ ତାଙ୍କ ମୃତ୍ୟୁରେ ସେ ଦୁଃଖିତ ବୋଲି କହିବା ସହିତ କିଛି ବିରୋଧୀ ତାଙ୍କୁ ବଦନାମ କରିବା ପାଇଁ ଏପରି ଚକ୍ରାନ୍ତ କରୁଛନ୍ତି ବୋଲି କହିବା ସହିତ ଆଗାମୀ ଦିନରେ ସେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। Bureau report, Mirza news.
Actually sir, ଯେନ୍ ଆମର୍ ଆକ୍ଚୁଆଲି ମୋତେ ତ ବହୁତ ଦୁଃଖ ଅଛେ, ଯେହେତୁ ଆମର ଗୋଟେ ଭଲ୍ ମାନେ ଟ୍ୟାଲେଣ୍ଟେଡ଼ ଝିଅ, ମାନେ ମୁଇଁ ତାକୁ ରିଲ୍ସ କୁଇନ୍ ବି କହୁଥିଲି, ମୋର୍ ବହେନ ବା ମାନେ ମାନୁଥିଲି ତାକେ। ଆକ୍ଚୁଆଲି ତାର ମାନେ ଯେନ୍ ଏଇଟା ଇଏ ମୃତ୍ୟୁ ଘଟିଛେ, ସେଥିର୍ଲାଗି ମୁଁ ବହୁତ ଦୁଃଖିତ ଅଛେ। ଆଉ ଆକ୍ଚୁଆଲି ଯେନ୍ ମାଉସୀ ମୋର୍ ନାଁରେ ଯେନ୍ ଏଲିଗେସନ୍ ଆଣୁଛନ୍, ସେଟା ପୁରା ଟୋଟାଲି ମିଥ୍ୟା। ଆଉ ଏଇଟା ଆକ୍ଚୁଆଲି ମୋର୍ ଯେନ୍ ମୁଇଁ ମାନେ ମୋର୍ ନାଁଟେ ଅଛି, ଏତ୍କି ଦିନ ମୁଁ 22 ବର୍ଷ ମେହନତ କରିକି ବନେଇଛେ, ସେଟାକେ ବଦନାମ କରବା ଲାଗି କିଛି ଲୋକ ମୋର୍ ପଛେ ବି ଲାଗିଛନ୍। ମୋତେ ଲାଗୁଛି ସେମାନେ ଉସ୍କଉଥିବେ ବୋଲିକରି। ଆଉ ଗୋଟେ ଜିନିଷ ସାର୍, ସେ ମାଉସୀ ବାର ବାର କହୁଛନ୍ତି ମୋର୍ ଝିଅକେ ମାନେ ଜୁସ୍ରେ ବିଷ ଦେଇଦେଲେ ବୋଲିକରି। ଜୁସ୍ରେ ବିଷ ଦେଇଦେଲେ ବେଲେ ଆଉ ତା କହୁଛନ୍ତି ଯେ ଏଥିରେ ରୁକୁ ସୁନାର ହାତ ଅଛି। ସାର୍, ମୁଇଁ ଯେନ୍ମାନଙ୍କର ସୁଟିଂକେ ଯାଇଥିଲି ସେମାନଙ୍କୁ ମୁଇଁ କେବେ ଚିହ୍ନବାର୍ ନି କି ସେମାନଙ୍କର ସାଙ୍ଗେ ମୋର କିଛି ଲିଙ୍କ ନି ନା, ଆର୍ ମୁଁ ନାଇଁ ବି ଜାଣବାର୍ ଯେ କାହାର ସୁଟିଂକେ ଯାଇଥିଲେ ସେମାନେ ବୋଲିକରି। ଆଉ ସେମାନେ ଯେତେବେଳେ ପ୍ରେଜେଣ୍ଟ ଥିଲେ, ସେ ମାଉସୀ ଜାଣିଥିବେ ଯେ ସେଥିରେ ଡାଇରେକ୍ଟର କିଏ, ପ୍ରଡ୍ୟୁସର କିଏ, କାହାର ହାତନୁ ସେମାନେ ଜୁସ୍ ପିଇଛନ୍, ସେମାନେ ଜାଣିଛନ୍। ତ ସେ ଲୋକର ମାନେ ଅରିଜିନାଲ୍ ଲୋକର ଯିଏ ଜୁସ୍ ଦେଲା ତାକୁ ତଦନ୍ତ କରାଯାଉ। ଆଉ ମୁଁ ବି ଚାହୁଁଛେ ସେଟା ମାନେ ସାମ୍ନାକେ ଆସିବାର କଥା। ଏନ୍ତା ଯଦି କିଛି ସେ ବହେନ ସାଙ୍ଗେ ଯଦି ଅଘଟଣ ଘଟିଛେ ବୋଲେ ସାମ୍ନାକେ ଆସୁ ସେଟା।
ରୁକସାନା କେତେ ଦିନ ଆପଣ ଜାଣିଛନ୍ତି?
ମୁଇଁ ଆକ୍ଚୁଆଲି 1.5 ବର୍ଷ ହେଲା ଜାଣିଛେ, ଯେହେତୁ ମାନେ 2023ରେ ଆସିଥିଲେ, ମାନେ ଏକ୍ଜାକ୍ଟ ଡେଟ୍ ତ ପତା ନାହିଁ, 2023 ଷ୍ଟାର୍ଟିଂରେ ଆମର ମ୍ୟାନେଜର ଡାକିଥିଲେ, ମୋର ଟିମ୍ ଯେନ୍ ଚଲଉଛନ୍ ସେ ମ୍ୟାନେଜର ଡାକିଥିଲେ। ସେ ଆସିଥିଲେ, ଦୁଇ ତିନିଟା ପ୍ରୋଗ୍ରାମ୍, ତିନିଟା ପ୍ରୋଗ୍ରାମ୍ କଲେ। ତିନିଟା ପ୍ରୋଗ୍ରାମ୍ କଲା ପରେ ମୁଁ ମାନେ ସେ ବି କହିଲେ ଯେ ଦାଦା, ମୋର ଟିକେ ନେଇ ହେଇପାରୁଛି ବୋଲେ। ମୁଇଁ ବୋଇଲି ତାକେ, ହଁ ବହେନ, ତୁମର ତ ନାଇଁ ହେଇପାରୁଛେ, ମାନେ କିଛି ଜିନିଷ ସ୍କେଲ୍ ଫେଲ୍ ଏସବୁ ଜିନିଷ ମାନେ ଶିଖବାର୍ ଲାଗି ପଡ଼ବା, ଯେହେତୁ ଏଇଟା ନେଇ ଶିଖିଲା ପରେ ବି ନେଇ ଶିଖବାର୍ ତକ୍ ତୁମେ ପରଫେକ୍ଟ ନେଇ ହେଇପାରବ ବୋଲେ ସେ ବି ଆକ୍ସେପ୍ଟ କଲା। ତାପରେ ଆମର କିଛି ନାଇଁ ହେଲେ ବି ମାନେ 8-9 ମାସ ଆମେ କିଛି କଥାବାର୍ତ୍ତା ନେଇ। ତାପରେ ଆଉ ଗୋଟେ ଭବାନୀପାଟଣାରେ କ୍ରିକେଟ୍ ମ୍ୟାଚ୍ ଆମର ଯେନ୍ ସେଲିବ୍ରିଟି ଲିଗ୍ ହେସି, ସେଥିରେ ଆମର ମ୍ୟାନେଜର ଡାକିଲେ, ଆସ ବହେନ, ଆରୁ ତୁମର ଗାଁରେ ହେଉଛି ଖେଲବା ବୋଲିକି। ସେ ଦିନ ଖେଲି ଆସିଥିଲା। ତାପରେ ମାସେ ପରେ ଆମର କଟକରେ ହେଲା OMPL, ସେଟା ବି ଆମର ମ୍ୟାନେଜର ଡାକିଥିଲେ, 2 ଦିନ ଖେଲିକିରି ଗଲା। ସେ ମ୍ୟାଚ୍ ଖେଲବାର ବି ତଥାପି 6ରୁ 7 ମାସ ହେଇଗଲା ନା। ସେତ୍କି ଦିନ ମାନେ ମୁଁ ସେତ୍କି ଦିନ ତାର୍ ମାନେ ତାର୍ ସାଙ୍ଗେ ଆମର କିଛି କଣ୍ଟାକ୍ଟ ବି ନା। ମାନେ ଚାହିଁବେ ବେଲେ ମୋର କଲ୍ ରେକର୍ଡ଼ସ୍ ବି ଚେକ୍ କରିବେ, ମୁଁ କାନେ କଥା ହେଇଛେଁ, କାଇଁ ହେଇଛେ। ମୋର ପୁରା ଦୁଇ ଦୁଇଟା ଫୋନ୍ ନମ୍ବର ମୁଇଁ ଦେଇଦେମି, ଆପଣମାନେ ଚେକ୍ କରିବେ କି ତାର ପୋଲିସରୁ CDR ବି ମାଗି ପକାବେ। ମୁଁ ତାର୍ ସାଙ୍ଗେ କେବେ କଥା ନେଇ ହେବାର୍, ମୁଇଁ ଫୋନ୍ରେ କେବେ କଥା ନେଇ କି ମାନେ ସେ ବି ମୋତେ କେବେ ଫୋନ୍ ନେଇ କର।
ତାର ମା ତ କହୁଛି ଭିଡ଼ିଓ ବି ଅଛି, ରେକର୍ଡ଼ ବି ରଖିଛୁ ଆମେ।
କେନ୍ ଜିନିଷର ଭିଡ଼ିଓ ରଖିଛନ୍ ମୁଇଁ ନାଇଁ ଜାନବାର୍। ଯେନ୍ ଜିନିଷଟା କହୁଛନ୍ ଯେ ମୋ ଟୁକେଲ୍କେ ବିଷ ଦେଲେ ବୋଲିକରି, ସେଟା ମୁଇଁ ତ ଚାହୁଁଛେ ତଦନ୍ତ ହଉ ସେଟା।
ଏ ଅସୁସ୍ଥ ହେଲା ପରେ ଆପଣ କି କଣ୍ଟାକ୍ଟ କରୁଥିଲେ ତାର ମା କେବେ ଫୋନ୍ ଫାନ୍?
ନାଇଁ, ମୋତେ ଫୋନ୍ ନାଇଁ କରି, ଆମର ମ୍ୟାନେଜର ମାନକେ ଫୋନ୍ କରିକି କଥା ହେଉଥିଲେ। ମୁଁ ଆମର ମ୍ୟାନେଜର ମାନଙ୍କରୁ ଆକ୍ଚୁଆଲି ତାଙ୍କର ହାଲଚାଲ ବି ପଚରୁଥିଲି, ଯେହେତୁ ମୁଇଁ ଏବେ ପ୍ରାୟ ମୁଇଁ କଟକରେ ରହିଯାଉଛେଁ 20 ଦିନ କଟକରେ, ମାନେ 5 ଦିନ 6 ଦିନ ଏନେ ପ୍ରୋଗ୍ରାମ୍ ହେଲେ ଆସୁଛେଁ, 5 ଦିନ 6 ଦିନ ମାନେ ଘରେ ବି ରହୁଛେଁ। ମୁଁ ଘର ଲୋକ ବି ଟାଇମ୍ ନେଇ ଦେଇପାରବାର୍ ସାର୍। ଆପଣମାନଙ୍କର ଆଶୀର୍ବାଦରୁ, ଦର୍ଶକର ଆଶୀର୍ବାଦରୁ ମୋତେ ଭଗବାନଙ୍କ ଦ୍ୱାରା ବହୁତ କାମ ମିଲୁଛି ଇହାଦେ।
ତ ଆଜ୍ଞା, ଆପଣ କେତେ ଅଭିଯୋଗ କରୁଛନ୍ତି ତାର ମାଟା?
ମୁଇଁ ସେଟା ନେଇ ଜାନବାର୍ ସାର୍। ଆକ୍ଚୁଆଲି ମାନେ କେତେ ଲୋକ କାଣା କାଣା କହିଛନ୍ ଯେ ମୁଁ ମାନେ ତାଙ୍କୁ ମୁଇଁ ମନା କରିଛେଁ ପ୍ରଡ୍ୟୁସର୍ମାନଙ୍କୁ ଯେ ଏଟା କାମ ନାଇଁ ଦେବ ବୋଲିକରି। ଏବେ ରିସେଣ୍ଟଲି ସାର୍ ମୋର୍ ଗୁଟେ ଗୀତ ଯେନ୍ ପ୍ରେମ ଚାଲିଛେ ଟିକେ ଟିକେରେ ଏଲେକ୍ସ ବାବା ସାଙ୍ଗେ ସେ କରିଛେ ମୋର୍ ଗୀତ, ଆଉ ସେଟା ସୁପର ଡୁପର ହିଟ୍ ହେଇଛେ। ସେଥିରେ ଆମେ ରିଲ୍ସ ଫିଲ୍ସ ବନେଇକରି ସେ ଗୀତକେ ହିଟ୍ କରିଛୁଁ। ଯଦି ମୁଇଁ ହେନ୍ତା ଚାହୁଁଥିତି ବେଲେ ମୁଇଁ ଆମର୍ ସୁନୀଲ ଦାଦାକେ ଫୋନ୍ କରିକି ମନା ନି କରିଥିତି ମୋର୍ ଗୀତ ସେ ନାଇଁ କରୁ ବୋଲିକରି। ଏଇଟା ସବୁ ଖାଲି ମିଥ୍ୟା ସାର୍।